କିରେ ରଘୁ।
କୁହନ୍ତୁ ସାଆନ୍ତେ।
ତୋ ହାତଟା ଏବେ ଭାରି କ'ଣ ଢିଲା ଢିଲା ଲାଗୁଛି।
ସାଆନ୍ତେ, ଆପଣ ଜାଣିଛନ୍ତି ତ ମୋ କଥା ଆଉ।
କାହିଁକି, କ'ଣ ତୋର ଏମିତି କଥା? କହିଲୁ କହିଲୁ ଟିକେ।
ଏ ସାଆନ୍ତେ, ଲାଜ ମାରୁଛି, ବସନ୍ତକୁ ପଚାର।
କିରେ ବସନ୍ତ, ଏଠୁ ରଘୁ କ'ଣ କହୁଛି?
ସାଆନ୍ତେ, କୁହନି କୁହନି ଜମା। ମୁଁ ଯଦି ତା କାଳକାଣ୍ଡ କହିବି, ସିଏ ରଘୁ ନା ଆଉ ଏ ଗାଁ ଯାକ କାହାକୁ ମୁହଁ ଦେଖେଇ ପାରିବ ନାହିଁ।
ହୁଁ, କିରେ ରଘୁ, କ'ଣ ଏମିତି କରୁଛୁ? ବସନ୍ତ ତୋ ନାଁରେ କହୁଛି।
ସାଆନ୍ତେ, ଆପଣ ତା କଥା ଜମା ଶୁଣନ୍ତି ହିଁ ନାହିଁ। ମୋ କଥା ସେ କ'ଣ କହିଲା, ମୁଁ ତା କଥା କହିବି ଏ ଖଣ୍ଡ ମଧ୍ୟ କ'ଣ ସାରା ଓଡ଼ିଶାରେ ସେ ମୁହଁ ଦେଖେଇ ପାରିବନି।
ହଉ ହଉ, ବହୁତ ଗପି ଦେଲେ ଆଜି ଦିଟା, ସେତିକି ଗପ, ଯିଏ ଯାହା କାମ କର। କିରେ ରଘୁ, ବସ। କିଏ ରେ? ହଁ, ମୋ ଆଗରେ ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲା। ଯା, ଦି ଜଣ ତାକୁ ଧରିକି ଆଣ।
ଏ ଶଳା, ତୋର ଏତେ ସାହସ, ତୁ ସାହସ ଆଗରେ ଚପଲ ପିନ୍ଧି ଚାଲିଗଲୁ? ଚା ସାନ୍ତ ବାବୁ।
ସାଆନ୍ତେ, ଦେଖ, ନେଇ ଆଇଲୁ ଲୋକକୁ, ତାର ଏତେ ସାହସ।
ଏବେ ତୁ ମୋ ଆଗରେ ଚପଲ ପିନ୍ଧି ଚାଲିଗଲୁ, କାଲି ସକାଳେ ତ ମୋ ଛାତି ଉପରେ ଚାଲି ଚାଲିଯିବୁ। ଏ ବୀର ଚମ୍ପତି ରାୟ କେବେ ନିୟମ ଭାଙ୍ଗେ ନାହିଁ, ଜାଣିଥା। ଆଜି ତୁ ମୋ ଆଗରେ ଚପଲ ପିନ୍ଧିଲୁ, କାଲି କିଏ ମୋ ଆଗରେ ଜୋତା ପିନ୍ଧି ଚାଲିଯିବ ନା, ସେଗୁଡ଼ା ମୁଁ ସହିପାରିବିନି। କିରେ ରଘୁ, ବସନ୍ତ, ତା ଗୋଡ଼ ଦିଟା କାଟିଦିଅ।
ସାନ୍ତେ, ମତେ ଦୟା କର।
ଏ ଉଠ ବେ, ଚାଲ ବେ।
ସାନ୍ତେ, ଦୟା।
ଚାଲ ବେ।
ସାନ୍ତେ, ଦୟା କର। ସାନ୍ତେ, ସାନ୍ତେ, ମତେ ଦୟା କର।
ଉଠ ବେ।
ହଁ, ଏ ବୀର ଚମ୍ପତି ରାୟକୁ ସାରା ଗାଁଟା ଯାକ ଲୋକ ମାନୁଛି, ତୁ ଶଳା କାଲକା ଲଣ୍ଡା ମୋ ଆଗରେ ଚପଲ ପିନ୍ଧି ଚାଲିବୁ?
ଛାଡ଼ିଦିଅ ମତେ।
ଏଇ, ତୋର ଏତେ ସାହସ, ତୁ ମୋ ସାହସ ଆଗରେ ଚପଲ ପିନ୍ଧି ଚାଲିବୁ?
ମତେ। ଛାଡ଼ିଦିଅ।
ଏଇ, ହାତ ତା ଗୋଡ଼।
ଛାଡ଼ିଦିଅ ମତେ, ଛାଡ଼ିଦିଅ ଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମୋର।
ତୁଲେ ଗାଡ଼ିଟା ଟିକେ ଶିଖେଇଦବ।
ଆଜ୍ଞା, ବୀର ଚମ୍ପତି ରାୟଙ୍କ ଘରଟା କୋଉଠି କହିପାରିବେ?
ବୀର ସରପଞ୍ଚ ଘର ଖୋଜୁଛ? ସିଧା ଯାଇ ଡାହାଣକୁ ପଳେଇବ।
କିରେ ବସନ୍ତ, ସେ ଟୋକା ରଘୁ କୁଆଡ଼େ ଗଲା?
ସେ ଆଜିକାଲି ଏମିତି କ'ଣ ଖାଉଛି କି? ଆଜି ସକାଳଠୁ ଏପର୍ଯ୍ୟନ୍ତ ହେଲାଣି 10 ଥର ଝାଡ଼ା ଗଲାଣି। ଏମିତି କ'ଣ ଖାଉଛି କେଜାଣି?
ବେଶୀ ଆଉ ପାଟି କରନା, ଶୀଘ୍ର ଶୀଘ୍ର କାମ ସାର୍।
ଆରେ ସାନ୍ତେ, ଏ ଗୋଟେ ସରକାରୀ ଗାଡ଼ି ଆସିକି କ'ଣ ଆମ ଦୁଆରେ ମୁଣ୍ଡେ ଠିଆ ହେଲାଣି।
ଗଲୁ ଗଲୁ, ଦେଖିଲୁ ସେ କିଏ, କାହାର ଏତେ ସାହସ ଆସିକି ଆମ ଦୁଆରେ ଗାଡ଼ିଟାକୁ ଲଗଉଛି?
ଯାଉଛି, ରହିଥାଅ। ଆପଣ କାହା ଖୋଜୁଛନ୍ତି କି?
ଏ ବାବୁ, ଏଇଟା ବୀର ଚମ୍ପତି ରାୟ ବାବୁଙ୍କ ଘର ତ?
ହଁ ଆଜ୍ଞା, ଏଇଟା ସାର୍ଙ୍କ ଘର। ଆସନ୍ତୁ ଆସନ୍ତୁ, ସାର୍ ବସିଛନ୍ତି, ଆସନ୍ତୁ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ। ସାର୍ ଏଇଠି ବସିଛନ୍ତି, ଆସନ୍ତୁ।
ଏଇ ବସନ୍ତ, ନେ ଏ ରଘୁ ପୁଅକୁ ନେଇ ଛାଡ଼ିକି ଆଇଲୁ। କୁଆଡ଼େ ଗଲା ସେଠୁ ଆକୁ ଛାଡ଼ିକି କ'ଣ କଲା ଦେଖିଲୁ। ହା।
ଆପଣ ବୀର ଚମ୍ପତି ରାୟଟି?
ନାଇଁ, ମୁଁ ହେଉଛି କ୍ଷୀର ଚମ୍ପତି ରାୟ। ତମକୁ ଦେଖାଯାଉନି? ମୋ ଘରେ ଆସିକି ମୋତେ ପଚାରୁଛ? ହଉ, ଆଇଛ ଯଦି ଯାଅ ସେଠି ବସ। ଆରେ ମାଳତୀ, ଚାହା ଆଣିଲ।
ମୁଁ ଏଠି ବସିବାକୁ ଆସିନାହିଁ, ସବୁ ହିସାବ କିତାବ ତମଠୁ ଆଦାୟ କରିବାକୁ ଆସିଛି।
ବସିବାକୁ ଯଦି ନ ଆଇଛ ତାହେଲେ ନାଚିବାକୁ ଆଇଥିବ। ହଉ, ଆରମ୍ଭ କର ନାଚ।
ମୋ ସାଙ୍ଗରେ କମେଡ଼ି କରୁଛ? ମୋ ସାଙ୍ଗରେ କମେଡ଼ି କରୁଛ? ସରକାରୀ ଅଫିସର ମୁଁ, ଦେଖି ଚାହିଁ କଥାବାର୍ତ୍ତା କର। ଏ ଟୁ ବି ସବୁ ରିପୋର୍ଟ ଅଛି, କ'ଣ କ'ଣ ଦୁର୍ନୀତି କରିଛନ୍ତି ଆପଣ ଗାଁର, ସବୁ ଅଛି ୟା ଦେହରେ, ଦେଖ ନିଅ।
ହେଁ, ତୁ ଏଗୁଡ଼ା ମୋତେ କ'ଣ ଦେଖାଉଛୁ ବେ? ତୋରି ଭଳିଆ ଏମିତି କେତେ ଗଭର୍ଣ୍ଣମେଣ୍ଟ ଅଫିସର ଆସିକି ମୋ ଦୁଆର ମୁହଁରୁ ଗଡ଼ିଯିବେ।
ସବୁ ଅଫିସର ଅଲଗା ଆଉ ମୁଁ ଅଲଗା, ଆପଣ ବୋଧେ ମୋ କଥା ଜାଣିନାହାନ୍ତି।
କାହିଁକି? ସମସ୍ତେ ହାତରେ ମାରନ୍ତି, ତୁ କ'ଣ କାମୁଡ଼ି ଦେଉ?
ଖାଲି କାମୁଡ଼ୁ ନାହିଁ, ତା ସାଙ୍ଗରେ
ହଁ, ଆବେ ତୋତେ ତ ମୋ ସେରୁ ନିଅଣ୍ଟ। କେତେ ଅଫିସର ମାନଙ୍କୁ ସେଇ ହିଁ ତାଗିଦ କରୁଛି। ତାକୁ ଆଜ୍ଞା ଜଣେଇବି, ତୁ ଏ ଗାଁରୁ ଯିବାକୁ ବି ବାଟ ପାଇବୁନି, ଜାଣିଛୁ?
ବୁଝିଲେ ଆଜ୍ଞା, ସେ କୁକୁର ମୁକୁର ଧମକ ମୋତେ ଦେଖେଇବେନି। ଜୀବନରେ କେତେ କୁକୁର କାମୁଡ଼ା ଖାଇଛି ଆଉ କେତେ କୁକୁର କାମୁଡ଼ିଛି ବି।
ଏତେ କଥା ତମକୁ କିଏ କହିଲା ଗପିବାକୁ? ତମର ତ ବହୁତ ସାହସ। ଯୋଉଥିପାଇଁ ଆଇଛ ସେ କାମଟା କୁହ, ତାପରେ ଏଠୁ ଫୁଟ। ହଁ, ନହେଲେ ଆଇଛ ଦି ଗୋଡ଼ରେ, ଯିବ ଚାରି ଗୋଡ଼ରେ, ହେଲା? ଏରେ ରଘୁ, କୁଆଡ଼େ ଗଲୁ? ଆଇଲୁ। ଏ ଶଳା ସରକାରୀ କୁକୁଡ଼ାଟା କ'ଣ ଭାରି ଭକୁଛି।
ହଁ ସାଆନ୍ତେ, କୁହନ୍ତୁ।
ଇରେ, ସକାଳୁ କ'ଣ ଖାଇଛୁ କି? ଏତେ ଥର ଖାଲି ହଗି ହଉଛୁ।
ଜଲ୍ଦି କୁହନ୍ତୁ, 10 ନମ୍ବର ହେଇଛି, 11 ନମ୍ବର ହବାକୁ ଯାଉଛି, ଜଲ୍ଦି କୁହନ୍ତୁ।
ଏ ହେ, କାଢିଦେଲା କାଢିଦେଲା, ଯା ଯା, ଫୁର୍ତ୍ତି ଯା ଏଠୁ ଯା।
ଏଠି ବୋଧେ ତମର ଗିଟି ନାଟ୍ୟ ଚାଲିଛି ନାଇଁ? ସିଏ ଯାଉଛି ଭାରି, ସିଏ ପଳେଇ ଯାଉଛି, ତମ ନାକ ଫାଟି ଯାଉଛି ଗନ୍ଧରେ। କ'ଣ ଚାଲିଛି ଏ? ହାଁ, ଗୋଟାଏ ଫୋନରେ ତମ ବଁଶ ବୁଡ଼େଇ ଦେବି।
ଏଇ ଅଫିସର, ତୁ ବୋଧେ ଜାଣିନୁ ମୁଁ କିଏ। ଏ ବୀର ଚମ୍ପତି ରାୟକୁ ଆଜି ଯାଏଁ କିଏ ଆଙ୍ଗୁଠି ଦେଖେଇ ନାହାନ୍ତି। ଅଣା, ଭଲରେ ଭଲରେ କହୁଛି, ମୋ ମାମଲାରେ ଜମା ଦଖଲ ଦେନି, ନହେଲେ ଚିହ୍ନିବୁ ଏ ବୀର ଚମ୍ପତି ରାୟ କିଏ।
10 ଦିନ, କେବଳ 10 ଦିନ ଅପେକ୍ଷା କର। ଖାଲି ଆଜି ଫାଇଲଟା ଆଣିଛି, କ'ଣ ରିପୋର୍ଟ ଅଛି। ଆଉ 10 ଦିନ ପରେ ଯେବେ ଆସିବି, ସେବେ ତୋର ପୁରା ବାୟୋଡାଟା ନେଇକି ଆସିବି। ଆଉ ଗାଁ ସାରା ଏ କଲର ଦେଖୁଛୁ, ଘୋଷାଡ଼ି ଘୋଷାଡ଼ି ନେଇକି ଯିବି। ଚାଲିଲି ମୁଁ।
ଆବେ ଯା ବେ, ତୁ ମୋର ସବୁ ତାଡ଼ି ପକେଇବୁ, ଆଇଲା ମୋର ସବୁ ଢୋ କରିବ, ଯା। ହଁ।
ଖାଲି 10 ଦିନ ଅପେକ୍ଷା କର, ତମମାନଙ୍କ ଖେଳ ଶେଷ।
ହଟ ବେ।
ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ?
ନାଇଁ ଧନ, ଏଇ ଆସିଥିଲେ ବାପାଙ୍କ ସାଙ୍ଗ, କ'ଣ ସେ ଦେଖୁଥିଲି ବାଲକୋନିରୁ।
ବାପାଙ୍କ ସାଙ୍ଗ କ'ଣ କଲର ଧରାଧରି ଯାକେ ଯାଇଥିଲା, ମୁଁ କିଛି ଶୁଣିକି ଆଇଛି କିଛି କଥା।
ନାଇଁ, ତମେ ଭୁଲ ଶୁଣିଥିବ ମ, ସେ ତ ଚିନ୍ତା ତା ଚିନ୍ତା ତିନ୍ତା କରୁଥିଲେ।
ହୁଁ, ସେ ସରକାରୀ ଅଫିସରୁ ଦେଇଦେବି କି? ବାପାଙ୍କୁ କ'ଣ କହିଲା କି?
ନା ନା, ତମେ ଟେନସନ୍ ନିଅନି ଏତେ।
ନାଇଁ, ସେ ବୁଢ଼ା ବି ଖାଇବା ଦରକାର। କାହିଁ କହିଲ? ଶଳା 2-3 ଦିନ ତଳେ ଯାଉଥିଲା, ଗାଡ଼େଇ ଗାଡ଼େଇ ଭାରି ଅନଉଥିଲା। ଶଳା ବୀର ଚମ୍ପତି ତା କ୍ଷୀର ନ କାଢ଼ିଛି ମତେ କହିବ। ଖରାପ ଭାବିଲ କି?
ମୋ ବାପା ହେବେ।
ହଉ, ଛାଡ଼ ମୁଁ ସେ କଥା। ଆଉ କ'ଣ ଆଜି ପିନ୍ଧିଛ?
ଆଜି ବୋଉ ସାଇଆ।
କ'ଣ କ'ଣ କ'ଣ?
ବୋଉ ନାଇଟି ମ।
ନାଇଟ୍ ପିନ୍ଧିଛ? ଦିନ ଆସିକି 12ଟା ଡେ ହେଲାଣି, ତମେ ନାଇଟ୍ରେ ରହିଯାଇଛ ନାଇଁ?
ତମେ ନାଇଟ୍ ମାନେ ଜାଣିନ? ନାଇଟ୍ ହେଲା ଯୋଉଟା ରାତିରେ ପିନ୍ଧନ୍ତି, ଯୋଉଟା ଫାଙ୍କା କମ୍ଫର୍ଟେବୁଲ ଲାଗେ।
ମୁଁ କିଛି ଶୁଣିବି ନାହିଁ, ଜଲ୍ଦି ତମେ ପିନ୍ଧିକି ଆସ। ଆଜି ଆମର ବା ଯିବା ଜ୍ୟୋତିଷ କତିକି, ତମ ହାତ ମୋ ହାତ ଦେଖିବାକୁ।
ମୋ ହାତ ତ ତମଠୁ ବଡ ହାତ।
ସେ ଜ୍ୟୋତିଷ ମାପ କରିଦବନି, ସାଇଜ କରିଦବ। ତମେ ଆସିଲ ଆଗେ, ତମେ ଖାଲି ସବୁବେଳେ ଥଟ୍ଟା କରୁଛ ମୋ ସାଙ୍ଗରେ। ମୁଁ ଗୋଟେ ଧଡ଼କନ ଗୀତ ଗାଉଛି, ତମେ ଶୁଣିବ ଆଁ?
ଆଜ୍ଞା।
तुम दिल की धड़कन में रहते हो,
ଲା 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 ଲା,
रहते हो, बाहों में आ जाओ, सपनों में खो जाओ।
ଲା ଲା ଲା,
କ'ଣ ଭାବୁଛୁ ସେ ନିଜକୁ? ମୁଁ ଛାଡ଼ିବି ନାହିଁ ପୁଅ, ତୁ ଖାଲି 10 ଦିନ ଅପେକ୍ଷା କର।
ଏ ବନର ଛାଇ।
କିରେ ରଘୁ।
କୁହନ୍ତୁ ସାଆନ୍ତେ।
ତୁ କ'ଣ କହିଥିଲୁ ଏଥର ଫସଲ ଜମା ଭଲ ହେଇନି? ମୁଁ ତ କ'ଣ ଦେଖୁଛି ମୋ ବିଲଟା ପୁରା ହସୁଛି ଫସଲରେ।
ସାଆନ୍ତେ, ସବୁ ହିସାବ ବସନ୍ତ କତିରେ ଅଛି, ତାଠୁ ଦେଖୁନ।
କିରେ ବସନ୍ତ, ହିସାବଟା ଦେଖେଇଲୁ।
ସାଆନ୍ତେ, ଆପଣଙ୍କୁ ମୁଁ ସେଦିନ ହିସାବ ଦେଖେଇଥିଲି, ଆପଣଙ୍କର ଆଉ କିଛି ମନ ପଡୁନାହିଁ।
କ'ଣ ହେଲା? ମୋର ପୁଣି ମନ ରହୁନି?
ସାର୍, ଆପଣଙ୍କ ବୋଧେ ଆଉ ଆମ ପ୍ରତି ବିଶ୍ୱାସ ନାହିଁ, ନହେଲେ ଆପଣ କାହିଁ ଆମକୁ ବାରମ୍ବାର ପଚାରିଥାନ୍ତେ?
କ'ଣ ହେଲା? ତୁ ଏ ବୀର ଚମ୍ପତି ରାୟ ମୁହଁରେ ଜବାବ ଦଉଛୁ?
ସାଆନ୍ତେ, ଆପଣଙ୍କ ସାର୍ ମୁଁ ଲୁଣ ଖାଇଛି, ଆପଣଙ୍କୁ ସାର୍ ଏମିତି କଥା କହିପାରିବିନି ସାଆନ୍ତେ।
ସାଆନ୍ତେ, ଛୋଟ ମୋର ବଡ଼ କଥା କହୁଛି। ସାଆନ୍ତେ, ଆପଣ ଆମ ଉପରେ ଭରସା ହଉନି, ଆପଣ ଆମ ପୁଅ ଡାକି ହିସାବ ଦେଖେଇ ପାରିବେ।
ହଉ, ତାହେଲେ ତମେ ଦିଟା କଥା କହିବା ଶିଖିଗଲଣି ନାଇଁ? ହଉ, ମୋ ପୁଅକୁ ଡକେଇକି ଦେଖଉଛି ଖାତା, ଆଉ ଯଦି ଏ ହିସାବ କିତାବ ସବୁ ଭୁଲ ଥବ, ଯାହା ଦଣ୍ଡ ପାଇବ ମୋ ପୁଅ ଡିସାଇଡ କରିବ, ହେଲା?
ଆବେ ଏଇ ଗାଡି ଏତେ କାଦୁଅ କେମିତି ହେଲା?
ଜିତୁ ବାବୁ, କାଦୁଅରେ ତ ଗାଡ଼ି ମୋର ଖଣିରେ ପଉଛି। ବଡ଼ ସାର୍ ତ ମୋତେ ପାଟି କରୁଛନ୍ତି, ସେ ଜାଗାକୁ ଯଦି ମୁଁ ନ ଯାଉଛି, ମୁଁ ତ କର୍ମଚାରୀ, ଯିବା ପାଇଁ ବାଧ୍ୟ।
ହଉ ହଉ, ବେଶୀ ପାଟି କରନା। ଯାହା ବାପା ଥିବେ ଘରେ, ବାପାକୁ ହିସାବ ଦବୁ, ପଳେଇବୁ।
ଆଜ୍ଞା।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏଇ ବସନ୍ତ।
ଆଜ୍ଞା ସାର୍।
ମୋ ପୁଅକୁ ଟିକେ ଫୋନ ଲଗେଇଲୁ।
ଲଗାଉଛି, ନିଅନ୍ତୁ ସାର୍, ସାନ ବାବୁଙ୍କ ଫୋନଟା ସାଙ୍ଗେ ସାଙ୍ଗେ ରିଙ୍ଗ।
ହଉ ହଉ, ଦେ ଦେ। ହ୍ୟାଲୋ ପୁଅ ଜିତୁ, କୋଉଠି ଅଛୁ? ଟିକେ ଆଇଲୁ ଏଇ ବିଲ ମୁଣ୍ଡକୁ, ଏଇ ହିସାବଟା ଟିକେ ମୋତେ କହିଦେବୁ।
ହଁ ଡାଡି, ଆଚ୍ଛା ହଉ, ମୁଁ ପହଞ୍ଚୁଛି, ରୁହ। ମାନେ ଡାଡି, କ'ଣ କହିଲ ମୋତେ? ତମେ କୁଆଡ଼େ ଗୋଟେ ଛାଡ଼ୁନ। କ'ଣ ହିସାବ କହିଲ ମୋତେ ଟିକେ ଜଲ୍ଦି।
ଆରେ ପୁଅ, ଦେଖ ଟିକେ ହିସାବଟା ଦେଖେ ରଘୁଆଠୁ। ଏ ଟୋକା କ'ଣ ଏମିତି ହିସାବ ମୋତେ ଦଉଛି, ଭୁଲ କି ଠିକ ଟିକେ ଦେଖେ।
ହେଇରେ ରଘୁଆ, କ'ଣ କିରେ? ବାପା କ'ଣ ଏମିତି କହୁଛନ୍ତି? କ'ଣ ହିସାବ କିତାବ ଭୁଲ କରୁଛୁ ଦେଖା। ବାବା, ସବୁ ଠିକ୍ ଅଛି ବା। ଏ ନିଜ ପିଲା ଆମର, ଆଙ୍କ ଉପରେ କ'ଣ ଡାଉଟ୍ କରୁଛ ତମେ? ସବୁ ଠିକ୍ ଅଛି। ଏ ନେ ରଘୁଆ।
ଦେଖିଲେ ସାନ୍ତେ, ଆପଣଙ୍କ ଆମ ଉପରେ ବିଶ୍ୱାସ ନଥିଲା। ସାନ ବାବୁ କି ଆପଣଙ୍କୁ କ'ଣ କହିଲେ ଦେଖନ୍ତୁ।
ହଉ ହଉ।
ହଉ ଡାଡି, ମୋର କଲ୍ ହେଲାଣି, ମୁଁ ଆସୁଛି ଏବେ, ହେଲା? ମୁଁ ଆସିଥିଲି, ହାଇୱେଟା କ'ଣ କାଦୁଆ ମାଦୁଆ କରୁଛନ୍ତି, ଆମେ ତାଙ୍କୁ ପଠେଇଥିଲେ, ଏ ଦେଖିବାକୁ ଆସିଥିଲି, ହିସାବ କିତାବ ଥିଲି।
ହଉ ବା, ହଉ।
ଦେଖେଇଦବ।
ତୁ ଯା ଯା।
ହଉ ଡାଡି, ଆଉଛି।
ହଉ। ହଁ, ମୋ ପୁଅ ଭଳିଆ କିଏ ହବ? ହଉ ହଉ ରଘୁଆ, ବସନ୍ତ, ଆଉ ସନ୍ଧ୍ୟା ତ ବୁଡ଼ିଗଲାଣି, ଚାଲ ଯିବା ଚାଲ।
କାହିଁ ଦେଖାଯାଉନି କୋଉଠି କଣ?
କଣ ହେଲା କିଏ ଆଉ?
ଶୁଣ, ଏଠିକି ଟିକେ ଶୁଣ। କୁଆଡ଼େ ଗଲେ? ଘରେ ଅଛନ୍ତି ତ?
ଏମିତି ଏମିତି କଣ ହଉଛ? କାହା କଥା କହୁଛ କହୁନ?
କଣ ବୁଝିପାରୁନ? କାହା କଥା କହିବି? ତମ ରୂପା ମା କଥା। କୁଆଡ଼େ ଗଲେ?
ରୂପା ମା ପରୀକ୍ଷା ଦେବାକୁ ରାତିରୁ ଯାଇଛନ୍ତି। ତମେ କାହାକୁ ଖୋଜୁଛ କାହାକୁ?
ଓହୋ, ତାହେଲେ କାଲି ରାତିରେ ଯୋଉ ଗାଡିଟା ଆମ ଗାଁ ପଟେ ଗଲା, ସେଇ ଗାଡିରେ ବୋଧେ ରୂପା ମା ଗଲେ?
ହଁ, ସେଇ ଗାଡିରେ।
ଆତା ବାଇଶ। ଆ ହଉ ହଉ ହଉ, ନାଇଁ ନାଇଁ, କିଛି ନାଇଁ, ମୁଁ ତା କଲେଜ ସାଙ୍ଗ, ହେଲା, ଯା, କିଛି ନାଇଁ, ଯା ଚାଲ।
ସେ ଶଳା ଏ ଲୋକଟା କଣ ଆଇଲା, ରୂପା ମା କଥା ପଚାରିଲା ହିଁ ପଳେଇଲା। ହଉ, ମୁଁ ବାବୁକୁ ଜଣେଇଦେବି ଆଉ।
କଥାଟା ଜଣା ପଡୁଛି ବୁଢା ବୋଧେ ରୂପା ସାଙ୍ଗରେ କିଛି ଗୋଳମାଳ କରୁଛି। ହଉ।
କିରେ ବସନ୍ତ।
ଆଜ୍ଞା ସାର୍।
ଜଲ୍ଦି କାମଟା ସାରୁନୁ, ଗୋଟାଏ କାମକୁ ସେଇ 4 ଦିନ ହବ କରୁଛୁ। ରାତି ପାଇଲେ ପୁଣି ଅଗଷ୍ଟ 15 ଯିବି, ଆମ ଗାଁରେ ପତାକା ଉତ୍ତୋଳନ ହବ। ଜଲ୍ଦି ଜଲ୍ଦି ସାରେ, ସାରିକି ଯାଇକି ଘରେ ଦେଖେ କ'ଣ ପରିବା ପତ୍ର ଅଛି କି ନାହିଁ, ଯାଇକି ଟିକେ ଦେଇଦେବୁ ଯା।
କୋଉ ଟୋକା? ସେ ଯୋଉ ବାତ୍ରା ଟୋକା ରାଜା ପୁଣି ଶଳା ମୋ ଝୁଅ ପଛରେ ପଇଲାଣି। ସେ ଶଳା ଗଲା କୁଆଡେ? କୁଆଡେ ଗଲା ସେ?
କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ।
ଏ ଅଫିସର, କଣ କହୁଛୁ?
ଏ ବୀର ଚମ୍ପତି ରାୟ, your game is over.
ପ୍ରମାଣ କଣ ଅଛି ଅଫିସର?
ଶଳା ଏଠି ବଇଛୁ ତୁ, ପ୍ରମାଣ ନବୁ?
ଅଫିସର, କିଛି ଭଲ କଲୁ ନାହିଁ, ଏ ବୀର ଚମ୍ପତି ରାୟ ଦେହରେ ହାତ ଦେଲୁ।
ଆବେ ଭଲ ମନ୍ଦ କିଛି ନାହିଁ, ଚାଲ।
ଆବେ ରଘୁ, ସେ ଶଳା ହଁ ନେଇକି ପଳେଇଲା ଆମ ବଡ ସାନ୍ତକୁ। ଚାଲ ଯିବା ଆମେ ସାନ ସାନ୍ତୁ ଖବର ଦବା ବେ।
ଚାଲବେ।
ହୁଁ, ହଁ, ତମେ ଆଡ୍ରେସ୍ ଦେଇଦିଅ, ଆମ ଡ୍ରାଇଭର ଯାଇ ପଠେଇଦେବ। ହଁ।
ସାନାବୁ, ବଡ ସାନ୍ତୁ ପୋଲିସ ବାଲା ନେଇଗଲା ସାନାବୁ।
କୋଉଠି ବେ?
ଏଇଠି।
ଆବେ କୋଉ ପୁଲିସ ବାଲା ଏତେ ସାହସ? ଆସ ବେ।
ଅଫିସର, ଏଗୁରା ଠିକ କରିନୁ ତୁ।
ବୀର ଚମ୍ପତି ରାୟ, ବୀର ଚମ୍ପତି ରାୟ।
ବାପା, ତମେ ଟିକେ ସାଇଡ୍ ହୁଅ, ତମ ପୁଅ ଆସିଯାଇଛି।
ବାବୁ, ବଡ ବାବୁ ଚାଲିଗଲେ।
ଆବେ ଶଳା, ତୋ ସକାଶେ ମୋ ଡ୍ୟାଡି ଚାଲିଗଲେ।
ଆବେ ତୋ ସକାଶେ ମୋ ସାନ ଚାଲିଗଲେ, ତୋତେ ଶଳା ଛାଡ଼ିବିନି।
ମାତାରି ଗୋ ପାଇ ବୀର ଚମ୍ପତି ରାୟ, my foot.